Morning everyone, welcome back to my channel. ତ ଆଜି ହେଉଛି ମହାଶିବରାତ୍ରି। I think ଆଜି ସମସ୍ତେ ଯାଇଥିବେ ମନ୍ଦିର ଦର୍ଶନ କରିବାକୁ ମହାଦେବଙ୍କର, ଆଉ ବହୁତ ଜଣ ପୂଜା ବି କରିଥିବେ, ଉପବାସ ବି ରଖିଥିବେ। ତ ସେମାନଙ୍କ ଭିତରୁ ମୁଁ ହେଉଛି ଜଣେ। ଆଜି ମୋର ଉପବାସ। ତ ଏବେ ମୁଁ ରେଡ଼ି ହେଇକି ବାହାରିବି ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଦର୍ଶନ ହେଉଛି, ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ତ ମୁଁ ଏବେ ଯାଉଛି ରେଡ଼ି ହେବି। ମୋର ଆଉଟଫିଟ୍ କ'ଣ ରହୁଛି, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଗାଇସ୍, ଏଇଟା ହେଉଛି ମୋର ଚୁନରି। ଆସୁନୁ, ଭିଡ଼ିଓ ତ କଣ୍ଟିନ୍ୟୁ ରହିବ।
ହଁ ନା।
ଆଇରନ୍ ଦରକାର କି?
ନା।
ମୋତେ ଲାଗୁଛି।
ସେଟା ଲାଗିଯିବ।
ଆଇରନ୍ ଲାଗିଯିବ ବହୁତ ସ୍ଲୋରେ।
ପ୍ଲିଷ୍ଟର।
ଏଟା ଟିକେ କମ୍ ହିଟ୍ ଦେଇକିନି
ଏଠି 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 ଏ ଦେଖ, କଣ ସବୁ ଦେଖାଯାଉଛି।
କ'ଣ? ଏବେ ତ ସୋ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ତ ଏବେ ମନ୍ଦିର ଯାଉଛି। ଚାଲନ୍ତୁ କେମିତି ଦର୍ଶନ କରିବା ଦେଖିବା। ସୋ ଏବେ ଆମେମାନେ ମନ୍ଦିରରେ ଅଛୁ। ଦର୍ଶନ କରିକି ଆସିଲୁ। ବହୁତ ଲମ୍ବା ଲାଇନ୍ ଥିଲା। ତ ଆକ୍ଚୁଆଲି ଏଠି ବହୁତ କ୍ରାଉଡ଼ ଅଛନ୍ତି। ତ ଦର୍ଶନ ସରିଲା, ଟିକେ ବେଢ଼ାରେ ବସିଛୁ, ଆଉ ଟିକେ ଗଲେ ଘରକୁ ଯିବୁ। ତାପରେ ଦେଖିବା କ'ଣ କ'ଣ ହେଉଛି।
ଆକ୍ଚୁଆଲି ରାତିରେ ମନ୍ଦିର ଯାଇ କରିବା କଥା ନା?
ସେଠି ଗୋଟେ ନେଇକି ଲଗେଇଦେବା ଆମେ।
ସେଠି ତ ଲାଗିବ ବଡ଼ ଦୀପ, ଆମେ ସ୍ୱାମୀ
ନା।
ସେଇ ତ ରେଡ଼ି ହବ।
ରେଡ଼ି ହବ, ମୁହଁ ଦେଖେଇବ, ତାପରେ ଯାଇକି ଲଗେଇବା।
କୋଉଠି ମୁହଁ ଦେଖେଇବ?
କ୍ୟାମେରାରେ।
ଓହୋ, ମୁଁ ତ ଭୁଲ ଯାଇଛି।
ବାহ, ମସ୍ତ ଲାଗୁଛି ରେ।
କ'ଣ ମୋ ଠାକୁର
ଯା, ରେଡ଼ି ହେଲା।
ପାଟି ଶୁଣାଗଲା ତମର?
କଣ କହୁଛି? ଲାଇଭ୍। ଅସୁବିଧା ଗଲା। ଡାଙ୍ଗ କୁହ ହେଲା, ଗୋଟେ ଚାମଚ ରଖିବୁ, ଗୋଟେ ଚାମଚ। ଇଏ ଖାଲି ଭାବୁଛି।
ଫାଇନାଲି ମହାଦୀପ ଉଠିଗଲା ଲିଙ୍ଗରାଜ ମନ୍ଦିରରେ। ତ ଏବେ ଆମେ ଖାଇବାର ପ୍ରସ୍ତୁତି କରୁଛୁ, ଯେଉଁଟାକି ହେଉଛି ଶାଗୁ ପଣା। ତ ଶାଗୁ ଟିକେ ଖାଇଲା ପରେ ତାପରେ ଘରୁ ମୋ ସ୍ୱାମୀ ଆଣିଦେଇଛନ୍ତି ଅବଢ଼ା ମହାପ୍ରସାଦ। ତାପରେ ତାକୁ ଖାଇକି ଶାନ୍ତିରେ ଶୋଇବୁ। ବହୁତ ଭୋକ ହେଲାଣି।